ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ ଏତେ ବେପରୁଆ କାହିଁକି? ୮ ଦିନ ପରେ ଗାଁକୁ ଯାଇ ୨ ଦିନରେ କ୍ଷତିପୂରଣ ପାଇବେ କହି ଲୋକଙ୍କୁ ଠକି ଦେଇ ଫେରାର। ଆଜିକୁ ପ୍ରାୟ ୨୨ ଦିନ ହେଲାଣି, ସରକାରୀ ସହାୟତା ତ ଦୂରର କଥା, ରାଜା ସାହେବ କେବି ସିଂହଦେଓଙ୍କର ଆଉ ଦେଖା ନାହିଁ। ଠକିବାରେ ମହାରତ ହାସଲ କରିଥିବା ପାଟଣାଗଡ଼ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ ୨ ଦିନର ସ୍ୱପ୍ନ ଦେଖାଇ ଖସି ଯାଇଥିବା ବେଳେ ୨୨ ଦିନରୁ ଅଧିକ ସମୟ ହେଲାଣି, ଭାରି ହିଞ୍ଚିକିରା ହେଉଛନ୍ତି ରେଙ୍ଗାଲଜୋରି ବାସିନ୍ଦା। କେବି ସିଂହଦେଓଙ୍କ ପାଇଁ ୨ ଦିନର ସମୟ ଅବଧି କଣ ୨ ମାସ ନା ୨ ବର୍ଷ ନା ୨ ଯୁଗ?
ଉସ୍କାଇବାର ଚେଷ୍ଟା କରୁଛନ୍। ଯେଉଁଦିନ ଏଇ ଘଟଣା ଘଟିଲା, ମୋର ଯେଉଁ ସମୟରେ ହେଲିକପ୍ଟରରେ ଫେରିଯିବାର ଥିଲା, କୁଆପଥର ମାଡ଼ ହେବା କାରଣରୁ ସେଦିନ ହେଲିକପ୍ଟର ଯାଇପାରିଲାନି। କ୍ୟାବିନେଟ୍ ମିଟିଂ ଥିଲା, ସେଥିପାଇଁ ହେଲିକପ୍ଟର ପଠା ହେଇଥିଲା ମୋତେ ନେଇକରି ଯିବା ପାଇଁ। ସୋଶାଲ ମିଡ଼ିଆରେ କିଛି ଲୋକ ଛାଡ଼ୁଛନ୍ କି ରକ୍ତ ମାଟିର ସମ୍ପର୍କ କାହିଁ ଗଲା। ରକ୍ତ ମାଟିର ସମ୍ପର୍କ ମୋର କେହି ଛଡ଼େଇ ପାରିବେ ନାହିଁ। କିଏ ନେତା ହେବା ପାଇଁ ଚାହିଁଲେ ହଉ।
ପଞ୍ଚାୟତ ରାଜ ଦିବସରେ ଉପମୁଖ୍ୟମନ୍ତ୍ରୀ ନିଜେ ସେନେ ଭାଷଣ ମାରିଲେ ଯେ ଆମେ କୁଆପଥର ପୁରା ସଙ୍ଗେ ସଙ୍ଗେ ଆମେ କ୍ଷତିପୂରଣ ଦେଇଦେଲୁ।
ଦଉନ୍, ଆମର ଜୀବନକେ କିଛି ଭୟ ନିନ, କିଛି ଭୟ ନିନ। ଆମର ତ ସବୁ ଉଜୁଡ଼ି ଗଲା, ପରା ପଡ଼ି କରି ସବୁ ଉଜୁଡ଼ି ଗଲା, କିଛି ଆଉ ନାଇଁ।
ଦର୍ଶକ ବନ୍ଧୁ, ପୁଣି ବିବାଦରେ ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ, ବଦନାମ ହେଉଛନ୍ତି ଲୋକଙ୍କ ସରକାର। ପାଟଣାଗଡ଼ ଖପ୍ରାଖୋଲ ଚଉଁରିଆ ପଞ୍ଚାୟତର ରେଙ୍ଗାଲଜୋରି ଗ୍ରାମରେ ଏପ୍ରିଲ ମାସ ୬ ତାରିଖରେ କୁଆପଥର ମାଡ଼ରେ ଆଜବେଷ୍ଟ ଓ ଖପର ଭାଙ୍ଗିବା ସହିତ ଅନେକ କ୍ଷୟକ୍ଷତି ଘଟିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ପାଟଣାଗଡ଼ ବିଧାୟକ ତଥା ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ୮ ଦିନ ପରେ ଗାଁକୁ ଯାଇ ୨ ଦିନରେ କ୍ଷତିପୂରଣ ପାଇବେ କହି ଲୋକଙ୍କୁ ଠକି ଦେଇ ଫେରାର। ଆଜିକୁ ପ୍ରାୟ ୨୨ ଦିନ ହେଲାଣି, ସରକାରୀ ସହାୟତା ତ ଦୂରର କଥା, ରାଜା ସାହେବ କେବି ସିଂହଦେଓଙ୍କର ଆଉ ଦେଖା ନାହିଁ। ଠକିବାରେ ମହାରତ ହାସଲ କରିଥିବା ପାଟଣାଗଡ଼ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ ୨ ଦିନର ସ୍ୱପ୍ନ ଦେଖାଇ ଖସି ଯାଇଥିବା ବେଳେ ୨୨ ଦିନରୁ ଅଧିକ ସମୟ ହେଲାଣି, ଭାରି ହିଞ୍ଚିକିରା ହେଉଛନ୍ତି ରେଙ୍ଗାଲଜୋରି ବାସିନ୍ଦା।
4-5 ଦିନ ଭିତରେ ଆମର କ୍ଷୟକ୍ଷତି ଆକଳନ ସରିଯାଇଛି, ଯେନ୍ଥିରେ କି ଆମର ରେଙ୍ଗାଲଜୁରିର ବହୁତ ଚଙ୍ଗରିଆ ରେଙ୍ଗାଲଜୁରି ଗାଁର 169 ହାଉସ୍ ଯେନ୍ଟାକି ପାର୍ସିଆଲି ଅଧା ଡ୍ୟାମେଜ୍ ହେଇଛି। ଯାହାଙ୍କର ଗାଈ ବଳଦ ରଖବାର ଜାଗା ଥିଲା, ସେ ଜାଗାଟା 59 ଜଣଙ୍କର ଆମର ବାହାରି ସାରିଛି। ଆମର ରେଙ୍ଗାଲଜୁରିରେ ଯେନ୍ମାନେ ଚାଷବାସ କରିଥିଲେ, ସେମାନଙ୍କର 15.60 ହେକ୍ଟର ଚାଷ ଜମି କ୍ଷୟକ୍ଷତି ହେବାର ଆମକୁ ନଜରରେ ଆସିছে, ଯେନ୍ଥିରେ କି 36 ଜଣ କୃଷକ ଭାଇମାନେ ଅଛନ୍ତି। ତାଙ୍କ ଲାଗି ବ୍ୟବସ୍ଥା ଆମେ ପଠେଇ ଦେଇଛୁ। ହର୍ଟିକଲଚର, ଯେନ୍ଟାକି ଯେନ୍ମାନେ ଫଳମୂଳ କିଛି ଚାଷ କରିଥିଲେ, ସେଇଟା ରେଙ୍ଗାଲଜୁରିରେ ଆମର ଆସିଛେ 14.8 ହେକ୍ଟର ଜମି କ୍ଷୟକ୍ଷତି ହେବାର ଆମ ପାଖକୁ ନଜର ଆସିଛି। ତାପରେ ଏତ୍କି ଆମର ଏନୁମରେସନ୍ ଯେନ୍ଟା ଆମେ କହିସୁଁ, ଯେନ୍ଟା ଦେଖବାରଟା ସମସ୍ତ ଡିପାର୍ଟମେଣ୍ଟ ଦେଖିକିରି ତାଙ୍କର ରିପୋର୍ଟ ଆମକୁ ଦେଇ ସାରିଛନ୍। ଦେଇ ସାରିଲା ପରେ ଆମେ ଅଲରେଡ଼ି ଏଟାକେ ପଠେଇ ଦେଇ ସାରିଛୁଁ କଲେକ୍ଟର ଅଫିସ। କଲେକ୍ଟର ଅଫିସରୁ ଏଟା ଯାଇ ସାରିଲାନ ସ୍ପେଶାଲ ରିଲିଫ କମିଶନର ଯେନ୍ଟାକି।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ସ୍ଥାନୀୟ ସରପଞ୍ଚ ସୁଶୀଲ ଗୁରୁଙ୍କର ପଞ୍ଚାୟତବାସୀଙ୍କ ପାଇଁ ଦରଦ ଥିଲେ ମଧ୍ୟ ସେ ଚୁପ୍ ରହିବାକୁ ବାଧ୍ୟ ବୋଲି ଖବର ମିଳିଛି। କାରଣ ପ୍ରଶାସନ ଓ ମନ୍ତ୍ରୀଙ୍କ ହାତରେ ମୁଖ୍ୟ ଚାବିକାଠି, ତାଙ୍କ ବିରୋଧରେ ଲଢ଼େଇ କରିବା ସମ୍ଭବ ନୁହେଁ। କିନ୍ତୁ ମନ୍ତ୍ରୀଙ୍କ ଢିଲାପଣ ପାଇଁ ସମୟ ଚକ୍ରରେ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇ ଆସିବାକୁ ବାଧ୍ୟ ହେବେ ବୋଲି ଆଶଙ୍କା କରାଯାଉଛି।
ଦେଖୁନ୍ ସାର୍, ଏଇଟା ତ ପଶ୍ଚିମ ଓଡ଼ିଶାରେ ବୋଧେ ଏଇଟା ପ୍ରଥମ ଏଇ ପ୍ରକାର ଗୋଟେ ଦୁଇଟା ଗାଁ ପୁରା ଧସକି ଯିବାରଟା। ଯେନ୍ ପ୍ରକାର କରାମାଡ଼ ହେଲା, ଆପଣଙ୍କ ଶସ୍ୟ ଯେନ୍ ପ୍ରକାର କ୍ଷତି ହେଇଛି, ଆପଣ ତ ନିଜେ ଭିଜୁଆଲ ଆପଣମାନେ ଆସିଥିଲେ, ସେଇ ଦିନର ଘଟଣା ବି ଆପଣମାନେ ଦେଖେଇଥିଲେ। ତ ଆପଣଙ୍କୁ ସର୍ବପ୍ରଥମେ ତ ବହୁତ ବହୁତ ଆପଣଙ୍କ ଚ୍ୟାନେଲକୁ ମୁଇଁ ଧନ୍ୟବାଦ ଜ୍ଞାପନ କରିମି। ଆଉ ଦେଖୁନ୍, 24 ଘଣ୍ଟା ଭିତରେ ରିଲିଫ କୋର୍ଟର ଯେତିକି ଅଛି ସେତିକି ପଇସା ନିହାତି ଭାବେ ସରକାର ଏ ଜନସାଧାରଣଙ୍କୁ ଦେବା କଥା। କିନ୍ତୁ ଆଜି 28 ତାରିଖ ହେଇଗଲା। ଦେଖୁନ୍, ବୁଝିଲେ, ଏତେ ଦିନ ତକ ଯଦି ସରକାର ଯଦି ନେଇ ଶୁଣୁଛି, ତ ଇନୁ ବୋଲି ଦୁଃଖ କଥା କାଣା ଅଛି? ପଞ୍ଚାୟତ ରାଜ ଦିବସରେ ଉପମୁଖ୍ୟମନ୍ତ୍ରୀ ନିଜେ ସେନେ ଭାଷଣ ମାରିଲେ ଯେ ଆମେ କୁଆପଥର ପୁରା ସଙ୍ଗେ ସଙ୍ଗେ ଆମେ କ୍ଷତିପୂରଣ ଦେଇଦେଲୁ। କିନ୍ତୁ ଯେଉଁଟା ରନ୍ଧା ବଢ଼ା ବି ଯାହା ବି ସରପଞ୍ଚ ଆକାରରେ ମୁଇଁ ଯେହେତୁ ମୋର ଦୁଇ ଗାଁ କ୍ଷତି ହେଇଥିଲା, ରେଙ୍ଗାଲଜୁରିରେ ରନ୍ଧାବଢ଼ା ବ୍ୟବସ୍ଥା କରାଲୁ, ଚଉରିଆରେ ରନ୍ଧାବଢ଼ା ବ୍ୟବସ୍ଥା କରାଲୁ, ନିହାତି ଭାବରେ ସେଟା ପଞ୍ଚାୟତର ବି ହିସାବରେ ଆମେ ସବୁ ଚଲାଲୁ। ଆଜି ପର୍ଯ୍ୟନ୍ତ ସେଥିରେ ବି କୌଣସି ରିଲିଫ କୋଡ଼ରୁ ପଇସା ଆଜି ତକ ଦିଆଗଲା ନାହିଁ। ତ ନିଶ୍ଚିତ ଭାବେ ଏଇଟା ଗୋଟେ ମୁଇଁ ସରକାରଙ୍କୁ ନିନ୍ଦା କରିମି। ଆଉ ଆଗାମୀ ଦିନରେ ଯେହେତୁ ବର୍ତ୍ତମାନ ଆମର ଚାଲିଛି ଖପ୍ରାଖୋଲ, ଏବେ ଆମର ହରିଶଙ୍କର ମେଳା, ପବିତ୍ର ମେଳା ଚାଲିଛି, 1 ତାରିଖ ସରବା, ତ ନିହାତି ଭାବରେ ଲୋକ ଆହୁରି ତାତୁଛନ୍। ତ ଇ ସମୟରେ ତାମାନେ ଲୋକ ପଇସା ନେଇ ପାଇକରି ଯଦି ବ୍ଲକ ପ୍ରଶାସନ ଆଜି ଯାତ୍ରାରେ ମସଗୁଲ ଅଛି, ଆଜି ଆସିକରି ଲୋକଙ୍କର ଗରିବ ଲୋକମାନଙ୍କର କାଣା ଅବସ୍ଥାରେ ସେମାନେ ଅଛନ୍ ଦେଖବା କଥା। ଦେଖୁନ୍, ଗୋଟେ ଗୋଟେ ପଲିଥିନ୍ ଦେଇ ଦିଆଗଲା। ଆଜି ଏ ପ୍ରକାର ଖରାରେ ସେ ପଲିଥିନ୍ ଯେତେବେଳେ ଦିଆହେଇଛି ଘରରେ, ସେ ତଲେ କେନ୍ତାକି ରହିବେ ନିଜେ ପ୍ରଶ୍ନବାଚୀ। କୁଲର ତଲେ ରହି ନେଇ ହେଉଛି, ଏସି ତଲେ ରହି ନେଇ ହେଉଛି, କିନ୍ତୁ ଗୋଟେ ଲୋକ ଆଜି ଗୋଟେ ବ୍ଲାକ୍ ଜଡ଼ିର ତଲେ କେନ୍ତାକି ରହିପାରୁଛେ? ନିହାତି ଭାବେ ସରକାର ଚିନ୍ତା କରିବା କଥା। ମହୁଲ ଭରଦର ପଡୁଥିଲା, ଯେନ୍ଟାକି ମହୁଲ ଅଧା ହେଇଥିଲା, ଆହୁରି ବହୁତ ମହୁଲ ବେଟିଥିତେ ଲୋକ, ସେଟା ସବୁ ସମାସ ଗଲା। ଆପଣ କେନ୍ଦୁପତ୍ରରେ ଏଇନେ ତାମାନେ ଗୋଟେ କେନ୍ଦୁପତ୍ର ଗୋଟେ ଚଙ୍ଗରିଆ ଗୋଟେ ହବ୍, ଯେନେକି ବହୁତ ସୁନ୍ଦର, ବଲାଙ୍ଗୀର ଜିଲ୍ଲାର ସବୁଠାରୁ ଭଲ କେନ୍ଦୁପତ୍ର କେନେ ବାହାରିସି? ଚଙ୍ଗରିଆରେ ବାହାରିସି। କିନ୍ତୁ ଏଥର ପୁରା ଜିରୋ, ଏ ତୁଲା ହିଁ ନାହିଁ। ତାମାନେ ଗୁଛା ଥିଲେ ତ ହେବା, ପତର ଥିଲେ ତ ହେବା। ତେଣୁ ଆପଣଙ୍କର କାମ କବାର ବି ଆଜି ଦେଖୁନ୍, ଜି ରାମଜୀ ସରକାର ଯୋଜନା କରୁଛି ଯେ ଆଜି ପର୍ଯ୍ୟନ୍ତ ସେଟା ବି ଲୋକଙ୍କ ପାଖରେ ପହଞ୍ଚି ନାଇଁ ପାରିଲା। ତ ଲୋକ ରୋଜି ରୋଟି କେନ୍ତାକରି ପାଇବେ, କେନ୍ତାକରି ତାଙ୍କର ବିଭିନ୍ନ ପ୍ରକାର ଶ୍ରମଭିତ୍ତିକ କାମ କେନ୍ତାକରି ପାଇବେ? କିଛି ନାହିଁ। ସବୁ ସରକାର ଆଜି ଶୁଣବାର ହିଁ ନାହିଁ। ତ ଲୋକ ଆଜି ନାହିଁ ନଥିବାରେ ଅଛନ୍, ଯେନ୍ଟାକି ଆଗାମୀ ଦିନରେ ବୋଧେ ମୁଇଁ ଭାବୁଛେଁ ଚଙ୍ଗରିଆରେ ଆମେ ଦାଦନ ମୁକ୍ତ କରମୁ ବୋଲି ଭାବୁଥିଲୁ। 50 ଲୋକ ଦାଦନ ପରିବାର ଯାଉଥିଲେ ଦାଦନ, ଏଇ ବର୍ଷ ଆମେ 5% କି ଆମେ କମି ଆସିଥିଲୁ। ତ ମୁଇଁ ଏଇ ବର୍ଷ ଭାବୁଛେଁ ବୋଧେ 100% ଦାଦନ ନିଶ୍ଚିତ ଭାବେ ଆଗାମୀ ଦିନରେ ଲୋକ।
ତେବେ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ଲୋକଙ୍କ ସରକାର ବୋଲି ଦାବି କରୁଥିବା ବେଳେ ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ ଏତେ ବେପରୁଆ କାହିଁକି? ରାଜାବାବୁଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଏଭଳି ଦୁର୍ଦ୍ଦଶା ସମ୍ପର୍କରେ ଅବଗତ ହେବା ପରେ ବି କୌଣସି ପଦକ୍ଷେପ ଗ୍ରହଣ କରାଯାଉନି କାହିଁକି?
ଇନ ଆଜ୍ଞା ଗଲା ମାସର 6 ତାରିଖ କୁଆପଥର ବୃଷ୍ଟି ହେଇଥିଲା, ଯେନ୍ଟାକି କରା ବୋଲସୁଁ। ଆଜକେ ହେଇଗଲାନ 28 ତାରିଖ। ଇ ଗାଁ ଲୋକ କିଏ ନା କ୍ଷତିପୂରଣ ଦିଆହେଇଛେ ନା କୌଣସି ପ୍ରଶାସନ ତରଫରୁ ବଡ଼ ବଡ଼ କଥା କୁହାହେଇଛେ, କିନ୍ତୁ କୌଣସି ପ୍ରକାର କ୍ଷତିପୂରଣ ନି ମିଲି। ଯେନ୍ଟାକି ଇ ବିଚରେ କୁଆପଥର ବୃଷ୍ଟି ମାଡ଼ରେ ନା ମହୁଲ ପାଉଛନ୍, ନା ପତର ପାଉଛନ୍, ନା ଚାର ପାଉଛନ୍, ନା କାଠ ପାଉଛନ୍। ଏମାନେ ଏତେ ଗୁଲଗୁଲାରେ ଜୀବନଯାପନ କରୁଛନ୍। ରଜା ଯିଏକି ବିଧାୟକ ଆସିକିରି ବଡ଼ ବଡ଼ କଥା କହିଦେଲେ ଯେ 2-3 ଦିନ ଭିତରେ ତମକୁ କ୍ଷତିପୂରଣ ଦିଆଯିବା। ନାଇଁ ବାବା, 2 ଦିନ ଭିତରେ ମିଳିବା ବୋଇଲେ ଆଜକେ କେତେ ଦିନ ହେଲା?
ଦିଆଯିବା ବୋଲି କହିଲେ ଆଜ୍ଞା, ହେଲେ କହିଲେ କିଛି ନି।
ଆଜି
15 ଦିନ।
15 ଦିନ
15 ଦିନ ହେଲା ନା ଏମାନଙ୍କୁ ଟଙ୍କାଟେ ନି ମିଲବାର।
ସେ
ନାଇଁ ଦେବା।
ମାନେ ଖୁଦ ସବ୍ କଲେକ୍ଟର ହେଇଥିଲେ, ଆମର ବିଧାୟକ କନକ ବର୍ଦ୍ଧନ ସିଂହଦେଓ ହେଇଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ କିଛି କ୍ଷତିପୂରଣ ଆପଣଙ୍କର ନି ମିଲି।
ଜରି ଦେଇଛନ୍ ବି ଜରି ବି ଟାବି ନି ହେବା। ହଁ, କନକ ଦେମୁ ବୋଇଲେ ସବ
ଇ ବିଚରେ ଆଜ ତକ ନା ମହୁଲ ପାଉଛନ୍, ନା ଟୋଲ ପାଉଛନ୍, ନା ପତର ପାଇଲେ, ନା ଚାର ପାଇଲେ। ମାନେ ନିଜର ଯେନ୍ ବର୍ଷକର ଜୀବନ ଜୀବିକା ମାନେ ଗୁଜରାଣ ମେଣ୍ଟଉଥିଲେ, ସେ ଜିନିଷଟା ଏଇ ବର୍ଷ ତାଙ୍କର ଲାଗି ସ୍ୱପ୍ନ ହେ। ଏମାନେ କେନ୍ତା କରି ପେଟ ପୁଷବେ, କେନ୍ତା କରି ଚଲବେ, କେନ୍ ଘର ତୀର ରହିବେ, ଇ ବିଚରେ କର ବଢେ ଚିନ୍ତା।
ସ୍ୱପ୍ନ ହେଇଗଲା। ପୁଷମୁ ଇଟା ଯେ ଆମେ ହଁ
କାଁ ବୋଲଛ ବାବା?
ପଲିଥିନ୍ ବି ଆମେ ଛାପି ଦେଇଛନ୍ ଯେ କେନ୍ତା ପୁରୁଛେ କେନ୍ତା ନି।
କୌଣସି ଜିନିଷ ନାଇଁ ନ,
ଇହାଦେ ଖାଇବାର ଲାଗି ବି ଏମାନଙ୍କର ନ ଦାନା ପାନି ନାଇଁ ନ, କେନ୍ତା କରି ଚଲବେ?
ହଁ, ଅଧା ଯେ
ଯେନ୍ 10 କିଲୋ ଚାଉଳ ମିଲୁଛେ କି 5 କିଲୋ ଚାଉଳ ମିଲୁଛେ, ସେଟା ବି ନି ଅଟବାର, କେନ୍ତା କରି
ନାଇଁ ଅଟବା।
କେନ୍ତା କରି ହେବା ଆଜ୍ଞା?
ଚଲବେ?
5 କେଜି ଚାଉଳ କେ ମାସେ ଯିବା ଆମକେ? 5 କେଜି ଚାଉଳ କେ ତ ମାସେ ନି ଯା ଜଣେ ମନୁଷ କେ। ଚିନି ଅଛି, ଚାହା ଅଛି, ଭୁଜା ଅଛି,
କହିବାର କଥା ଏଇଟା ଯେ ସରକାର ଖୁଦ ରଜା ହେଲେ, ଯେନ୍ କନକ ବର୍ଦ୍ଧନ ସିଂହଦେଓ ସବ୍ କଲେକ୍ଟର ଆମର ଆଇଲେ, କିନ୍ତୁ ବଡ଼ କଥା କହିଦେଲେ ଯେ 2 ଦିନ 3 ଦିନ ଭିତରେ ମିଳିଯିବା ତମକୁ, କିନ୍ତୁ ଆଇ ପର୍ଯ୍ୟନ୍ତ ନା ପଇସା ମିଲିଛେ ନା ସହଯୋଗ ମିଲିଛେ, କିଛି ନି।
ମିଳିଯିବା ବୋଇଲେ ଦେଖାନି।
ଖୁଦ ଯିଏ କି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ନିଜେ ନିଜେ କହିଛନ୍, ଆମେ ବି ପ୍ରେଜେଣ୍ଟ ଥିଲୁ, 2 ଦିନ 3 ଦିନ ଭିତରେ।
ନିଜେ କହିଛନ୍।
ଆଜକେ 15 ଦିନ ହେଲାନ, ଏମାନଙ୍କୁ ଟଙ୍କାଟେ ବି ନି ମିଲବାର। ମୁଇଁ ପାଟନାଗଡ଼ରୁ ହେମନ୍ତ କୁମାର ଦାସ, କର୍ତ୍ତବ୍ୟ ନ୍ୟୁଜ୍। ରଜା ଆଇଥିଲେ, କାଁ ବୋଲଥିଲେ?
ଦେମୁ ବୋଲୁଥିଲେ ଆରୁ କହୁଥିଲେ 2 ଦିନ ପରେ ପଇସା ତମର ଖାତାରେ ପଡ଼ିଯିବ ବୋଇଲେ।
କେତେ ଦିନ ଭିତରେ ଦେମୁ ବୋଇଲେ? ଆଜ 15 ଦିନ ହେଇଗଲାନ, ପାଇଲେ ନ କାଏଁ?
ହଁ, ନାଇଁ ପାଇବା।
କଥା କାଣା? ସରକାର ରଜା ବଡ଼ ବଡ଼ କଥା କହିଦେଲେ କି ଠିକ କଥା କହିଛନ୍?
ବଡ଼ ବଡ଼ କଥା କହିଛନ୍। ଆମର ଦେଖନ୍ତୁ ଆଜ୍ଞା, ଏତେ କ୍ଷତି ହେଇଛି, ଆମେ କିଛି କିଛି ସାହାଯ୍ୟ ସହଯୋଗ ପାଇବାର କଥା। ଆମେ ଘରେ ଆମେ ଏଇଟା 15 ଦିନ ଲେଖାନ୍ ହେଲାନ, ଆମେ ଏନ୍ତା ରହିଯାଇଛୁଁ, କାହିଁ କିଛି କରି ନାଇଁ ପାରବା।
ଇନୁ ସେନୁ ଏଇଟା
ସବୁ ଜିନିଷ ଆମର ନୁକସାନ ହେଇଛେ, ଚାଷବାସ ସବୁ ନୁକସାନ ହେଇଛେ, ମହୁଲ ଟୋଲ ଯାହା କିଛି କୌଣସି ଜିନିଷ ଆମେ ନାଇଁ ପାଇପାରୁ।
ଖବର ଖପର ଖୁପରା।
ଖାଲି ଆମେ ଘରେ ନିକେ ଭଙ୍ଗା ଘରେ ଆମେ ଖାଲି ଅଛୁଁ।
ସରକାର କେ କାଣା କହିବେ ପଦେ କଥା?
ସରକାର କାଣା କହିମୁ ଆଜ୍ଞା, ଆମକେ ସାହାଯ୍ୟ ସହଯୋଗ କରୁ। ଖାଲି ଖାଇବାର୍କେ ମୁଠେ ଦେଇଛନ୍ ଆଜ୍ଞା, ଆରୁ ଅନ୍ୟ କିଛି ନି, ଆରୁ ପଲିଥିନ୍ ଟିକେ ଟିକେ ଦେଇଛନ୍।
କେବି ସିଂହଦେଓଙ୍କ ପାଇଁ 2 ଦିନର ସମୟ ଅବଧି କଣ 2 ମାସ ନା 2 ବର୍ଷ ନା 2 ଯୁଗ?
ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଆନ୍ଦୋଳନର ରୂପ ନେବାକୁ ବସିଥିବା ବେଳେ କାହିଁକି ତତ୍ପରତା ଦେଖାଉନାହାନ୍ତି ସ୍ଥାନୀୟ ପ୍ରଶାସନ?
ରେଙ୍ଗାଲଜୁରି ମୁଇଁ ଶତ୍ରୁଘ୍ନ ସାହୁ।
ସାର୍, ଗଲା ବର୍ଷ 6 ତାରିଖ ଯେଉଁ କଡ଼ା ମାଡ଼ରେ।
ଗଲା ବର୍ଷ ଯେନ୍ 6 ତାରିଖ କରା ବର୍ଷା ମାଡ଼ରେ ତ ଆମର୍ ରେଙ୍ଗାଲଜୁରି ସବୁ କୁଟକୁଟି ହେଇ ଭାଙ୍ଗି ଯାଇଛେ।
ଆଜ୍ଞା।
ଆରୁ ଆସିକରି ଆପଣମାନେ ସବୁ ପାସବୁକ୍ ରେଡ଼ି କରିଥାଅ, ପଇସା ପକେଇଦେମୁ ବୋଇଲେ ଆଜି ତକ୍ ଗୁଲଗୁଲା ହେଇଯାଉଛନ୍ ରେଙ୍ଗାଲଜୁରି।
କିଏ କହିଲା ସାର୍ ଏଇଟା? କିଏ ଆଜ୍ଞା?
କନକ କହିଛି।
କନକ କିଏ, ତମର ଏମଏଲଏ?
ହଁ।
ତମର ଏମଏଲଏ?
ହଁ।
କାଁ ବୋଇଲେ, 3 ଦିନେ ପଇସା ପଡ଼ିଯିବା ବୋଇଲେ?
ହଁ।
ଯେ କାଁ ବୋଇଲେ, ଏବେ ତକ୍ ଆଜ କେତେ ଦିନ ହେଲାନ?
କେତେ ଦିନ ହେଲାନ? 15 ଦିନ ହେଇଗଲାନ।
ବୋଇଲେ ପଇସା ନାଇଁ ପଡ଼ବାର୍?
କିଛି ନି ଶୁଣାନି।
ବୋଇଲେ ଦିନ ବେଲା ଲାଲଟିନ୍ ଦେଖଉଛନ୍?
ଦିନ ବେଲେ ଦେଖନ୍ କି ରାତ ବେଲେ ଦେଖନ୍ କି ଯେତେବେଲେ ଦେଖନ୍, ଆମକୁ ଯେନ୍ଟା କହିଛନ୍ ସେଟା କହୁଛୁ।
ବୋଇଲେ କାଁ ସରକାର ଠକିଦେଲେ, ପ୍ରଶାସନ ଠକିଦେଲା କି କାଣା?
ଠକି ନି ଦେଇଛନ୍, କାଣା କରିଛନ୍? ସବୁ ଗୁଲଗୁଲା ହେଇଯାଉଛନ୍ ଝିଅ ବହିନୀ ମାନେ, ଘରେ ଦୁଆରେ କିଏ ରହି ନି ପାରବାର୍। ଏଇଟା ନୀତି ହେ ବଡ଼ ବଡ଼ ଲୋକମାନେ ହେଇକିରି।
ଆମେ ବି ଥିନୁ ସେଦିନ ତମର ଗାଁର ମଝା ଖୁଲି କନକ ସାର୍ ଆଇଲେ ଆର୍ କହିଲେ ଯେ 3 ଦିନ ଭିତରେ ପଇସା ପଡ଼ିଯିବା, ନାଇଁ କେଁ?
ପଡ଼ିଯିବା, ରେଡ଼ି କରିଥ। କେତେ ଉତ୍ସାହ, କେତେ ରସଗୁଲ୍ଲା ଖାଇଲା ଆମେ ତାନ୍ଟା।
ରସଗୋଲା ଖାଇଲ କି ଇଟା ମିଡ଼ିଆ ପଠେଇ।
ସଦନା ମିଠାଇ ଖାଇଲା ଆମେ ତାନ୍ କଥା କହିଦେଇଛି କନକ।
ହଁ, ଆରେ ଏବେ ତକ୍ ପଇସା
ନାଇଁ ଦେବା।
ନାଇଁ ଦେବାର, ଦେଖାନି।
ଦେଖାନି।
ହଁ, ବୋଇଲେ କାଣା କର୍ମା ଆରୁ ବାବା?
କାଣା କର୍ମା? କର୍ମା ଦେରିକରି ରହେମା, ଭୋଟ ଆଇଲେ ଦେଖାଯିବା। ଲୋକମାନେ ତ ମଡ଼ିଆ ମାରି ଆଇବେ ଆମର ଝିଅ ବହିନୀ ଟିକେ।
ଦିଦି ମଧ୍ୟ।
ଏତେ ଦିନ ପର୍ଯ୍ୟନ୍ତ କିଛି ଆମକୁ ସରକାର ସାହାଯ୍ୟ ନି କରବା।
ସହଯୋଗ ନି କରବା।
3-4 ଦିନ ଭିତରେ ପକାଉଁ ବୋଇଲେ ତ କିଛି ନି।
ଆଜ କେତେ ଦିନ ହେଇଗଲା ଦିଦି?
କେତେ ଦିନ ହେଲାନ? ଆରେ ମାସେ ହେଇଯାଉଛେ ହେନ୍ତା ନି କେ।
ବୋଇଲେ ପଇସା ନି ପଡ଼ବାର୍?
ନାଇଁ ତ ଟିକେ ତ ଦେଖବାର କଥା କି ନି? ଦେଖିକରି ତ ଗଲେ କେନ୍ତା ଆମର ଗାଁ ହାଲତ ହେଁ।
ଭୋଟ ଦିଅ ଭୋଟ ଦିଅ ବୋଲି କେନ୍ତା ଚାରି ଥର ପାଞ୍ଚ ଥର ଆସନ୍ ବଲ୍।
ଭୋଟ ଦେଲା ବେଲକେ ତ ଆସି ପାରସନ୍, ଇହାଦେ ଆମର ଦୁଃଖ କେନ୍ତା ବୁଝିନି? କିଛି ତ ଘର ବଖରେ ବଖରେ ତ ଆମକୁ ଦେତେ।
ଜରି ଟିକେ ଖରା ଥି ରହିପାରମୁ କେ? କେନ୍ତା ଖରା ହଉଛି ବଲ୍।
ରହିପାରମୁ କେ? କେନ୍ତା ଲାଗୁଛି? ଆମ ଛୁଆ ପିଲାମାନେ କେନ୍ତା ହେଇଛନ୍ ଜାନୁଛନ୍ କେନ୍ତା ଆମେ?
ଏନେଇ ଉଠିଛି ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ରେଙ୍ଗାଲଜୁରି ଗ୍ରାମର ସମସ୍ୟା କେବେ ଦୂର ହେବ ତାହାରି ଉପରେ ରହିଛି ସମସ୍ତଙ୍କ ନଜର। ଏନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ପାଟନାଗଡ଼ରୁ ହେମନ୍ତ କୁମାର ଦାସଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,